ଯଦି କିଏ ପଥରଟେ ମାରିଛେ କାହାକେ, ତାହାର ଲାଗି ବି ଢେଲଟେ ଥୁଆ ହେଇଥିସି। ହଁ, ହଁ। ତେଣୁକରି କାଁ ହେଇଛି ଜାଣିଛୁ? ମାଇ ଘରେ ନାଇଁ, ନାଇଁ, ନାଇଁ ବୋଲୁଛନ୍। ହେଲେ କାଁ ହେଲା ଯେ ନାଇଁ ବୋଲୁଛନ୍? ଆମେ ହେଲେ ଛାଡ଼ିଦେମା, ଆମେ ନାଇଁ ଚିହ୍ନମା କାଏଁ? ବାବୁରେ, ହେନ୍ତା ହେଲେ ମାଇ ଘରକୁ ତମକୁ ବି ଆମେ କଥାଟେ ପଚରାମୁ ବଲ।
ହଁ।
କାଣା ହେଇଛେ ଜାଣିଛ? ଏ ବାବୁ, ଆଗୋ କାଁ ହେଲା ଯେ ଏ ବୋଲଛ ନାଇଁ, ନାଇଁ। ଆଗୋ ମାଇ, ଏ କାଁ ହେଲା ଯେ ଏ ବୋଲଛ ନାଇଁ, ନାଇଁ। ବାବୁରେ, କାଁରେ ନାଇଁ ବୋଲୁଛନ୍ ମାଇ ଘରେ ବୋଲଛେ? ଆଁ? ଆଗୋ କାଁ ହେଲା ଯେ ବୋଲଛ ନାଇଁ, ନାଇଁ। ଏ କାଁ ହେଲା ଯେ ବୋଲଛ ନାଇଁ, ନାଇଁ। ଏ ମୋର ରାଧା ମାଇ ଗୋ ରାଧା ମାଇ। ଏ କାଁ ହେଲା ଯେ ବୋଲଛ ନାଇଁ, ନାଇଁ। ମାଇ ଗୋ, ଏ କାଁ ହେଲା ଯେ ବୋଲଛ ନାଇଁ, ନାଇଁ। ଆର୍ କାଁ ହେଲା ଯେ ବୋଲଛ ନାଇଁ, ନାଇଁ। ଏ ମୋର ରାଧା ମାଇ ଗୋ ରାଧା ମାଇ। ଆସିଛେ ମୁଇଁ ଗୋପର କହ୍ନେଇ। ଆଗୋ ଆସିଛେ ମୁଇଁ ଗୋପର କହ୍ନେଇ। ଏ ମୋର ରାଧା ମାଇ ଗୋ ରାଧା ମାଇ। ଆଗୋ ଯଦି
ଯାଉଛନ୍ ତ ଦେଖ ତ।
ବାବୁରେ, କାଣା ହେଇଛେ ଜାଣିଛୁ? ଆଗୋ ଯଦି ତୁମର ରାଧା ନାମ, କୁହ ତୁମର ରାଧା ଜନ୍ମ ଗୋ, କହ ତୁମର ରାଧା ଜନ୍ମ। ଯଦି ତୁମର ରାଧା ନାମ, କହ ତୁମର ରାଧା ଜନ୍ମ ଗୋ, କହ ତୁମର ରାଧା ନାମ। ଆଗୋ ମାଇ, ତମେ କାଣା ଭାବୁଛ? ମୋର୍ ରାଧା ନାଁ ପଚରଉଛନ୍ ବୋଲି ଭାବୁଛ? ମୁଇଁ କାଣା ପଚରଉଛେଁ ଜାଣିଛ? ଆଗୋ ଯଦି ତୁମର ରାଧା ନାମ, କହ ତୁମର ରାଧା ଜନ୍ମ ଗୋ, କହ ତୁମର ରାଧା ଜନ୍ମ। ଇ ପଦ୍ମ ଫୁଲର ଜନମ ନ ପଚାରେ ତତେ ଜନ ଗୋ, ନ ପଚାରେ ତତେ ଧନ। ଇ ପଦ୍ମ ଫୁଲର ଜନମ ନ ପଚାରେ ତତେ ଧନ ଗୋ, ତୋରେ ଗୋରେ ତତେ ଧନ। ଇ ରାଧା ଜନ୍ମ କହିବୁ ବୁଝାଇ, ଏ ରାଧା ଜନ୍ମ କହିବୁ ବୁଝାଇ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଆର୍ କାଁ ହେଲା ଯେ ବୋଲଛ ନାଇଁ ନାଇଁ ମାଇ ଗୋ, ଏ କାଁ ହେଲା ଯେ ବୋଲଛ ନାଇଁ ନାଇଁ। ଆର୍ କାଁ ହେଲା ଯେ ବୋଲଛ ନାଇଁ ନାଇଁ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଆଗୋ ବେଦମତୀ ରାଧା ଜନ୍ମ ନ ପଚାରେ ତତେ ଧନ ଗୋ, ନ ପଚାରେ ତତେ ଧନ। ଏ ତ୍ରିପୁରା ରାଧା ଜନମ ନ ପଚାରେ ତତେ ଧନ ଗୋ, ନ ପଚାରେ ତତେ ଧନ। ଇ ଅନ୍ୟ ଜନ୍ମ କହିବୁ ବୁଝାଇ, ଆଗୋ ଅନ୍ୟ ଜନ୍ମ କହିବୁ ବୁଝାଇ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଏ ଆସିଛେ ମୁଇଁ ଗୋପର କହ୍ନେଇ, ଆଗୋ ଆସିଛେ ମୁଇଁ ଗୋପର କହ୍ନେଇ, ଏ ମୋର ରାଧା ମାଇ ଗୋ ରାଧା ମାଇ।
ରେ ବାବୁ, କାଣା ହେଇଛେ ଜାନିଛୁ?
ହଁ।
ମାଇ ଘରକୁ ଆଜି ଗୋଟେ ଝଟକା ଲାଗିଯିବା।
ହଁ।
କାଣା କରି ବୋଲେ ଜାନିଛୁ? ମାଇ ଘରେ କାଣା ଭାବୁଥିବେ ଜାନିଛୁ? ଆଗ ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲୁ ରାଧିକା ଗୋ, ଦ୍ୱାପରେ ହେଲୁ ରାଧିକା। ଇ ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲୁ ରାଧିକା ଗୋ, ଦ୍ୱାପରେ ହେଲୁ ରାଧିକା। ଆର ଅନ୍ୟ ଜନ୍ମ କହିବୁ ବୁଝାଇ, ଏଇ ଅନ୍ୟ ଜନ୍ମ କହିବୁ ବୁଝାଇ, ଏ ମୋର ରାଧା ମାଇ ଗୋ ରାଧା ମାଇ। ଏ ବାବୁ, ଆଗୋ ମାଇ।
ବାବୁ।
ତ୍ରେତୟା ଯୁଗରେ ସୀତା, ଦ୍ୱାପରେ ହେଲେ ରାଧିକା। ଆର୍ କାଣା ହେଇଛେ? ଇ ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲ ରାଧିକା ଗୋ, ଦ୍ୱାପରେ ହେଲ ରାଧିକା। ଇ ତ୍ରେତୟା ଯୁଗର ସୀତା, ଦ୍ୱାପରେ ହେଲ ରାଧିକା ଗୋ, ଦ୍ୱାପରେ ହେଲ ରାଧିକା। ଇ ସୀତା ରାଧା ଜନ୍ମ କହ ନାଇଁ, ଆଗୋ ସୀତା ରାଧା ଜନ୍ମ କହ ନାଇଁ, ଏ ମୋର ରାଧା ମାଇ ଗୋ ରାଧା ମାଇ। ବାବୁରେ, କାଣା ହେଇଛେ ଜାଣିଛୁ? ମାଇ ଘରକୁ ଇହାଦେ ଯେନ୍ କଥାଟା କହମା ଟିକେ ମନେ ରଖିଥିବ ବଲ।
ହଏ ହଏ, ମନେ ରଖୁଛୁ, କହ।
ଆଗୋ ମାଇ।
କହ, କହ।
ଆର୍ କହେ ବଜରଙ୍ଗୀର ବେଟା, ରାଧା ଜନ୍ମ ମତେ ବତା ଗୋ, ରାଧା ଜନ୍ମ ମତେ ବତା। ଏ କହେ ବଜରଙ୍ଗୀର ବେଟା, ରାଧା ଜନ୍ମ ମତେ ବତା ଗୋ, ରାଧା ଜନ୍ମ ମତେ ବତା।
ଯେ ରହ ତ।
ହଁ।
କିଛି ନା କହିବାର ଯେ ବେଶୀ ବେଶୀ କଥା କହୁଛ ତମେ।
ନହେଲେ କାଣା କହୁଥିଲ ଭାଇ?
ଏ ନି, ଇଆଡ଼େ ଶୁଣ ତ ଲୋ।
କାଣା ହେଲା?
ଆମର ଘରକେ ଆସିଛ।
ହ୍ୟାଲୋ।
ଆମକୁ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ, ଗୁଟେ ଯୁଡ଼େ ପ୍ରଶ୍ନ ସିନା ପଚରାସନ୍।
ହୟ ତ।
କେତେଟା ପ୍ରଶ୍ନ ପଚରାଲନ ମନେ ରଖିଛ ତ?
ହଏ ହଏ।
କାଁ ବୋଲି ଜାନିଛ?
କାଁ ବୋଲେ?
ମତେ ତ ରାଧା ଜନ୍ମ ପଚରାଲେ ପଚରାଲେ।
ହ୍ୟାଲୋ।
ହେଲେ କାଁ ବୋଲି ଜାନିଛ?
କାଁ ବୋଲୁଛ?
ହଁ?
କାଁ ବୋଲୁଛ ଲୋ?
ସେହି ପଦ୍ମ ଫୁଲ ରାଧା ଜନ୍ମ ନାଇଁ କହେବ, ଅଲଗା ରାଧା ଜନ୍ମ କହେବ ବୋଲେ।
ହଏ।
ହଁ? ଏ ନନି, ସେମାନେ ଜାନିଛନ୍ କି ନି ଯେ ଦ୍ୱାପର ଯୁଗରେ ପଦ୍ମବନୁ ରାଧା ଜନ୍ମ ହେଇଥିଲେ ବୋଲି ସଂସାର ସମସ୍ତେ ଜାନିଛନ୍।
ପକଲିଲୋ। ହଏ ତ।
ତମେ କାଣା ଅଲଗା ପାଠ ପଢିଛ, ଅଲଗା ପୁରାଣ ପଢିଛ ଯେ ମତେ ବୋଲୁଛ ସେ ପଦ୍ମ ଫୁଲ ରାଧା ଜନ୍ମ ନାଇଁ କହିବ? ଗଲା ଏକ ନମ୍ବର।
ହଏଲୋ।
ତାରପରେ ଦୁଇ ନମ୍ବର କାଁ ବୋଇଲେ?
କାଁ ବୋଇଲେ?
ହଁ?
କାଁ ବୋଇଲେ?
ନନି ଲୋ।
ପକଲିଲୋ।
ସେହି ତ୍ରେତୟା ଯୁଗର ସୀତା, ଦ୍ୱାପର ଯୁଗର ଯେ ରାଧା ହେଇଛ, ସେହି ରାଧା ଜନ୍ମ ନାଇଁ କହିବ ବୋଇଲେ।
ହଁ।
ଗଲା ଦୁଇ ନମ୍ବର।
ହଏଲୋ।
ତାରପରେ ତିନି ନମ୍ବର କାଣା ବୋଇଲେ ଜାନିଛ?
କାଁ ବୋଇଲେ ବୋଲছি?
ହାୟ?
କାଁ?
ସେହି ତ୍ରିପୁରା ଯେ ରାଧା ହେଇଥିଲା, ତ୍ରିପୁରା ସୁନ୍ଦରୀ, ସେଇ ତ୍ରିପୁରା ସୁନ୍ଦରୀ ରାଧା ଜନ୍ମ କଥା, ସେ କଥା ବି ନାଇଁ କହିବ ବୋଇଲେ।
ହଏ।
ଗଲା। ତାରପରେ କାଁ ବୋଇଲେ ଜାନିଛ?
କାଁ ବୋଇଲେ ଲୋ?
ଏ ନନି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡିକରି ରାଧା ଜନ୍ମ କହିବ ବୋଇଲେ।
ପକଲିଲୋ।
ଦେଖ ତୁଇ ଅନୀତି କଥା ନି, ସମସ୍ତେ ଜାଣିଛନ୍ ରତ ଯେତେବେଳେ আমি ଅବତାର ନେଲି, ସତ୍ୟ ଯୁଗରେ ଲକ୍ଷ୍ମୀ ହେଇଥିଲି, ତ୍ରେତୟାର ସୀତା ରୂପ ଧାରଣ କରିଥିଲି, ଦ୍ୱାପର ରାଧା ହେଇଥିଲି, ଆର କଳିରେ ବୃନ୍ଦାବତୀ ବୋଲି ସମସ୍ତେ ଜାଣିଛନ୍।
ହଏଲୋ। ହଁ। ହଏ।
ହେଲେ ମତେ କାଁ ବୋଇଲେ?
କାଁ ବୋଇଲେ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡିକରି ରାଧା ଜନ୍ମ କହିବ ବୋଇଲେ।
ହଁ।
ହେଲେ ଏଟା କେନ୍ତା ଖିଗିନି କଥା କହୁଛନ୍ ଦେଖ ତ।
ହଁ।
ଆୟ? ରାଧା ତ ଦ୍ୱାପର ଯୁଗରେ ପଦ୍ମବନରେ ଜନ୍ମ ହେଇଥିଲେ, ଆର୍ ଫେନ୍ ଚାରି ଯୁଗ ଛାଡ଼ିକରି ଫେର୍ କେନେ ଜନ୍ମ ହେଇଥିଲେ ତମକୁ ଆମେ କହେମୁ, ଏଇଟା କହୁଛ। ଆୟ?
ଯେ ଏ ବାବୁ, ଯଦି ନେଇ ଜାନି ବୋଲେ କବାଟ ଖୋଲି ଦିଅ ଆର୍ ନେଇ ଗୁଲଗୁଲା କରବ।
ଏ ନନି, ଗୁଟେ କଥା ଲୋ, ଏତେ ଯଦି ଅଡୁଆ ଅଡୁଆ ପ୍ରଶ୍ନ ପଚରଉଛନ୍, ଆୟ? ନାଇଁ କହିଲେ କାଣା କାଣା ହେବା କା ବୋଲି ପଚର ତ।
କବାଟ ଭାଙ୍ଗିକିରି ପଶିଛି ମୁଁ ଘରକେ। ଏ ବାବୁ, ତୋର ଛୁରୀ ନାଇଁ ଦେଖା, ଡରି ପକାବେ। ପିନ୍ ପିନେଇ ଯାଉଛେ, ନାଇଁ ଦେଖାବା। ହେନ୍ତା କାଏଁ?
ଏ ନନି, ବାବୁ ଘରେ ଭାବୁଥିବେ ମୋର ଅଡୁଆ ପ୍ରଶ୍ନର ଉତ୍ତର ନାଇଁ ଦେଇ ପାରନ୍ ବୋଲି ଭାବୁଥିବେ। ହେଲେ ବାବୁ ଘରକାର ପ୍ରଶ୍ନର ଉତ୍ତର ଦେଇଦେମା। ନାଇଁ କା? ଦୀନବନ୍ଧୁ ତୁମେ ଶୁଣୁଥିବ ଧୀର ଧୀର। ବୁଝାଇଣ କହିଦେବି ମୋର ସେ ଆଦ୍ୟ ଜନ୍ମର ସମାଚାର।
ଆଚ୍ଛା, ଆଚ୍ଛା।
ଦୀନବନ୍ଧୁ ତୁମେ ଶୁଣୁଥିବ ଧୀର ଧୀର। ମନିଲ, ମନ ଦେଇକରି ଶୁଣୁଥ ବଲା। ଏ ନନି, କହିଦେମା, ହେଲେ କାଁ ହେଇଛେ ଜାନିଛ? ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳମୁଦ୍ବହନ୍ତି। ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳମୁଦ୍ବହନ୍ତି। ଯଥା ନରଞ୍ଚ ଦୌରଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ। ହେ ନନି, ଶାଳୀ ବୋଲନ୍ତେ ଧାନ, ଧାନ ଗଛରେ ଯେତେବେଳେ ଫଲ ଫଲସି, ସେ ଧାନ ଗଛର ମୃତ୍ୟୁ ସମୟ ପାଖେ ଆସିଲା ବୋଲି ଜାନିଥିବ। ତାପରେ ରମ୍ଭା, ରମ୍ଭା ବୋଲନ୍ତେ କଦଳୀ ବୃକ୍ଷ, କଦଳୀ ବୃକ୍ଷରେ ଯେତେବେଳେ କଦଳୀ ଖାନ୍ଦି ପକାସି, ସେ କଦଳୀ ଗଛର ମୃତ୍ୟୁ ସମୟ ପାଖେ ଆସିଲା ବୋଲି ଜାନିଥିବ। ଶାଳୀ ରମ୍ଭା କର୍କଟ, କର୍କଟ ବୋଲେ କୁସେର, କୁସେର ଗଛ ଯଦି କୁସେର ଫଲ ଫଲଲା ବେଲେ ସେ କୁସେର ବି ଗଲା ବୋଲି ଜାନିଥିବ। ଶାଳୀ ରମ୍ଭା କର୍କଟ ବେଣୁ, ବେଣୁ ବୋଲନ୍ତେ ବାଉଁଶ, ବାଉଁଶ ଗଛରେ ଯଦି ବାଉଁଶ ବାଜି ଫଲଲା ବେଲେ, ବାଉଁଶ ଫଲ ଫଲଲା ବେଲେ ବାଉଁଶ ଗଛ ଗଲା ବୋଲି ଜାନିଥିବ। ଶାଳୀ ରମ୍ଭା କର୍କଟ ବେଣୁ ନାଳ, ନାଳ ବୋଲନ୍ତେ ପଦ୍ମ, ପଦ୍ମ ନାଳରେ ଯଦି ପଦ୍ମ ଫୁଲ ଫଲଲା, ସେ ଫଳ ଯଦି ଫଲଲା ବେଲେ ସେ ପଦ୍ମ ଗଛ ବି ଗଲା ବୋଲି ଜାନିଥିବ। ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳମୁଦ୍ବହନ୍ତି। ତାଙ୍କର ମୃତ୍ୟୁ ସମୟରେ ତାଙ୍କର ଦିହେ ଫଲ ଫଲସି। ସେହିପରି ନରମାନେ କେନ୍ତା କଲେ ମରସନ୍ ଜାନିଛ ପିଲା?
କେନ୍ତା ଜନ୍ମ ହେସନ୍?
ଯଥା ନରାଣାଞ୍ଚ ଦୌରାଞ୍ଚ, ଦୌରାଞ୍ଚ ବୋଲେ ଯେ ଜୁଆ ଖେଲବାର ଆରମ୍ଭ କଲା, ସେ ବି ସଂସାର ଗଲା ବୋଲି ଜାନିଥିବ।
ହଏ, ହଏ। ହଁ, ହଁ।
ଚୌର୍ଯ୍ୟଞ୍ଚ, ଯେ ଚୋରି କରବାର ଆରମ୍ଭ କଲା, ସେ ବି ସଂସାର ଗଲା ବୋଲି ଜାନିଥିବ।
ହଏ, ହଏ।
ଦୌରାଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ, ପରସ୍ତ୍ରିୟଞ୍ଚ ବୋଇଲେ ଯେ ପରର ମା ବହିନୀ ଉପରେ ନଜର ପକାଲା, ହଁ, ସେ ବି ଗଲା ବୋଲି ଜାନିଥିବ। ଆମେ ନନ୍ଦ ଭାଉଜ ଦୁଇଟା ଅଛୁ, ତୁମର ଭାବ ବିଚାର ଟିକେ ବି ନାଇଁନ। ଆର୍ ଆସି ତ ମାଗୋ ମାଗୋ କବାଟ ଖୋଲ ବୋଲି କହୁଛ ତ କହୁଛ, କେଡ଼େ କେଡ଼େ ଅଡୁଆ ପ୍ରଶ୍ନ ମାନ ପଚରଉଛ।
ହଏ, ହଏ।
ମନ ଦେଇକରି ଶୁନ। ଦୀନବନ୍ଧୁ ତୁମେ ଶୁଣୁଥିବ ଧୀର ଧୀର। ଆର୍ ବୁଝାଇଣ କହିଦେବି ମୋର ରାଧା ଜନ୍ମ ସମାଚାର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ଆର୍ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର।
ବାବୁ ଘରେ ଏଇଟା କେତେବେଳର କଥା ପଚରେଇଛନ୍ ଜାନିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେତେବେଳର କଥାଟି ପଚାରିଲେ। ଆର୍ ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ମୋହନ। ଆର୍ ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ମୋହନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ବାବୁ ଗୋ, ସେନୁ କାଁ ହେଇଛେ ଜାନିଛ?
କାଁ ହେଲା?
ହେ ଗୋଲୋକ ବୃନ୍ଦା ବିପିନ।
ଆଚ୍ଛା।
ଆର୍ ସପ୍ତଶୃଙ୍ଗ ପର୍ବତେ ନ। ସେ ଗୋଲୋକ ବୃନ୍ଦା ବିପିନ। ଆର୍ ସପ୍ତଶୃଙ୍ଗ ପର୍ବତେ ନ। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେହି ପରମ ବ୍ରହ୍ମ ନିରାକାର ପୁରୁଷ ଦିନେ ତାଙ୍କର ମନରେ ବିଚାର କଲେ।
ହଏ ଗୋ।
ଆର୍ କାଁ କଲେ ଜାନିଛ?
କାଁ କଲେ?
ସେହି ଗୋଲୋକ ବୃନ୍ଦା ବିପିନରେ ଦିନେ ଘୋର ତପ ଆଚରଣ କଲେ।
ହଁ।
ଯେତେବେଳେ ଘୋର ତପ କଲେ, ହଁ। ତେଣୁ କାଁ ହେଲା ଜାନିଛ? ସେ ତପ ବଳରୁ ଜାଣ ସେ ତପ ବଳରୁ ଜାଣ ତାଙ୍କ ବାମ ଭାଗୁ ପୁଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଦୀନ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ନନିଲୋ, ଯେତେବେଳେ ସେଇ ପରମ ବ୍ରହ୍ମ ନିରାକାର ପୁରୁଷଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି, ସେଇ ପରମ ବ୍ରହ୍ମ ନିରାକାର ପୁରୁଷ ଯେତେବେଳେ ଘୋର ତପ କଲେ, ସେଇ ଗୋଲୋକ ବୃନ୍ଦା ବିପିନରେ ଯେତେବେଳେ ଘୋର ତପ ଆଚରଣ କଲେ, ସେହି ତପ ବଳରୁ ସେଇ ପରମ ବ୍ରହ୍ମ ନିରାକାର ପୁରୁଷଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି।
ହଁ, ହଁ। ହଁ, ହଁ। ସତେ କେଁ?
ଯେତେବେଳେ ଜନ୍ମ ନେଲି, ସେହି ପରମ ବ୍ରହ୍ମ ନିରାକାର ପୁରୁଷ ମୋର ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କଲେ।
ହେନ୍ତା କେଁ?
ମୋର ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କରିଥିବା ହେତୁରୁ ମୋର ନାମର ପ୍ରଥମ ଅକ୍ଷର ହେଲା ରା।
ହଏ। ହେନ୍ତା କେଁ?
ଯେତେବେଳେ ପରମ ବ୍ରହ୍ମ ନିରାକାର ପୁରୁଷ ମୋର ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କଲେ, ସେନୁ ମୁଇଁ ଦୌଡ଼ି ଦୌଡ଼ି ପଳାଲି ଲୋ ବନି।
ଇ ମା।
ସେ ପରମ ବ୍ରହ୍ମ ନିରାକାର ପୁରୁଷ ମୋର ପଛେ ପଛେ ଗୋଡ଼ାଲେ, ବା ମୋର ପଛେ ପଛେ ଧାବନ କଲେ।
ହଁ, ହଁ।
ମୋର ପଛେ ପଛେ ଧାବନ କରିଥିବା ହେତୁରୁ ମୋର ନାମର ଶେଷ ଅକ୍ଷର ହେଲା ଧା।
ସତେ କେଁ?
ସେଇ ଦିନ ଠାରୁ ମୋର ନାମ ହେଲା ରାଧା।
ହଇଲୋ।
ଆର୍ ଗୁଟେ କାଣା ପଚାରିଥିଲେ ଜାନିଛ?
କାଣା ଲୋ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଛାଡ଼ିକି ରାଧା ଜନ୍ମ କହିବ ବୋଲିଥିଲେ।
ହଁ।
ହେଲେ ବାବୁ ଗୋ, ସେ ସମୟେ ହେ ମାଧବ, ଆର୍ ନାହିଁ ସତ୍ୟ ତ୍ରେତା ଯୁଗ, ଆର୍ ନଥିଲେ ଦ୍ୱାପର କଳି କହୁଅଛି ସତ୍ୟ ଗିର।
ହଁ, ହଁ।
ନଥିଲେ ଦ୍ୱାପର କଳି କହୁଅଛି ସତ୍ୟ ଗିର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର। ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ମଙ୍ଗୁ ଅନେକ ନାରୀ ଆର୍ ଜନ୍ମ ହେଲେ ହେ ମୁରାରୀ। ଆର୍ ଏପରି ରାଧା ଜନମ ଲେଖେ ବିପିନ ପାମର, ଏପରି ରାଧା ଜନମ ଲେଖେ ବିପିନ ପାମର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଗେହ୍ଲା ଶୁଣୁଥିବ ଧୀର ଧୀର। ନନିଲୋ, ହେଲା କି ନାଇଁ ଯେ ପତ୍ର ତ?